ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏଭଳି ଏକ ମ୍ୟାଜିକ୍ ମିରାକିଲ୍ ନମ୍ବର ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ଆପଣମାନଙ୍କର ଶରୀରର ଏକ ନିର୍ଦ୍ଦିଷ୍ଟ ଅଂଶରେ ଲେଖିଦେଲେ, ଯେପର୍ଯ୍ୟନ୍ତ ଏ ଲେଖାଟି ଆପଣଙ୍କ ଦେହରେ ଲେଖା ହେଇକି ଥିବ, ସେ ପର୍ଯ୍ୟନ୍ତ କୌଣସି ନା କୌଣସି ସ୍ଥାନରୁ ଆପଣଙ୍କ ପାଖକୁ ଅର୍ଥ ଆଗମନ ଘଟୁଥିବ। ଏହାର ନିରବିଚ୍ଛିନ୍ନ ବ୍ୟବହାରରେ ଆପଣମାନଙ୍କ ଜୀବନରେ ସମସ୍ତ ଧନ ବୃଦ୍ଧି ଘଟିବା ସହ ସକଳ ମନସ୍କାମନା ମଧ୍ୟ ପୂର୍ଣ୍ଣ କରିହେବ। ଏହା ଅନେକ ବାର ପରୀକ୍ଷିତ ହେଲା ପରେ ଆଜି ଏହାକୁ ମୁଁ ଭିଡ଼ିଓ ହିସାବରେ ପ୍ରସ୍ତୁତ କରିକି ଆପଣମାନଙ୍କ ସାମ୍ନାକୁ ଆଣୁଛି। ଆଶା ଯେ ମୋର ଏହା ଅଗଣିତ ଭାଇ ଏବଂ ଭଉଣୀମାନଙ୍କର କାର୍ଯ୍ୟରେ ଲାଗିବ ଏବଂ ସେମାନେ ଉପକୃତ ହେବେ। ତେବେ ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ସେୟାର କରିବା ପୂର୍ବରୁ ଏଠି ସମସ୍ତ ନୂତନ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରି ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମ୍ୟାଜିକ୍ ମିରାକିଲ୍ ନମ୍ବରଟି କ'ଣ, ଯାହାର ବ୍ୟବହାରରେ ଆମର ସକଳ ମନସ୍କାମନା ପୂର୍ଣ୍ଣ ହେବା ସହ ଆମେ ସର୍ବଆଡ଼ୁ ଧନ ଲାଭ କରିପାରିବା। ଗଣିତ ଜ୍ୟୋତିଷ ଅନୁସାରେ ଶରୀରର ବିଭିନ୍ନ ପାର୍ଟ ବିଭିନ୍ନ ଅଙ୍କ ସହ ଜଡ଼ିତ ଅଛି ଏବଂ ଏହି ଅଙ୍କ ସମୂହର ଯେତେବେଳେ ବାଲାନ୍ସ ଆପଣଙ୍କ ଶରୀର ଭିତରେ ଥାଏ, ସେତେବେଳେ ସବୁ ଆପଣଙ୍କର ଶୁଭ ଲାଭ ଘଟିଥାଏ। ମାତ୍ର ଯେତେବେଳେ ଏହି ଅଙ୍କ ସମୂହର ବ୍ୟତିକ୍ରମ ଘଟେ, ସେତେବେଳେ ଆପଣମାନଙ୍କର ଗଣିତ ବିଗିଡ଼ି ଯାଇଥାଏ ଶରୀର ଭିତର ଏବଂ ଆପଣଙ୍କର ସର୍ବଦିଗରୁ କ୍ଷୟକ୍ଷତି ହେବାକୁ ଆରମ୍ଭ କରିଥାଏ ଏବଂ ନକାରାତ୍ମକ ଶକ୍ତିର କବଳରେ ଆପଣ କବଳିତ ହୋଇଥାନ୍ତି। ଯେଉଁମାନେ ଦୁର୍ଗା ସପ୍ତଶତୀ ପଢ଼ିଥିବେ, ସେମାନେ ଜାଣିଥିବେ, ଆମର ଶରୀରର ବିଭିନ୍ନ ଅଂଶରେ ବିଭିନ୍ନ ଦେବାଦେବୀମାନେ ବାସ କରିଥାନ୍ତି ଏବଂ ଏହି ଦେବାଦେବୀମାନଙ୍କ ସହ ଏହି ଅଙ୍କ ଗଣିତର ମଧ୍ୟ କନେକ୍ସନ୍ ରହିଛି। ଆପଣଙ୍କ ଶରୀରରେ ଥିବା ଏହି ସମଗ୍ର ଦେବାଦେବୀ ୟୁନିଭର୍ସଙ୍କର ଅଂଶ ବିଶେଷ। ଅତଏବ ଆପଣମାନେ ଯେତେବେଳେ ଏହି ସଂଖ୍ୟା ବା ଅଙ୍କକୁ ନିଜ ଭିତରେ ଉଚ୍ଚାରଣ କରୁଛନ୍ତି ବା ଏହା ଉପରେ ନିଜର ମାଇଣ୍ଡକୁ କନସେନ୍ଟ୍ରେଟ୍ କରୁଛନ୍ତି, ସେତେବେଳେ ସମ୍ପୃକ୍ତ ଦେବତା ବା ଦେବୀ ଆପଣଙ୍କର ସେହି ଅଙ୍ଗରେ ଆକ୍ଟିଭ ହୋଇଯାଇଥାନ୍ତି ଏବଂ ଏହି ଦେବାଦେବୀଙ୍କର ସକ୍ରିୟତା ଫଳରେ ଆପଣଙ୍କର ସମସ୍ତ ମନସ୍କାମନା ଯାହା ଅଭାବ ରହୁଛି, ତାହା ସିଧାସଳଖ ୟୁନିଭର୍ସଙ୍କ ପାଖରେ ଟ୍ରାନ୍ସମିଟ୍ ହୋଇଥାଏ। ଏହାରି ମାଧ୍ୟମରେ ଆପଣଙ୍କର ସକଳ ଇଚ୍ଛା ପୂର୍ତ୍ତି କରିପାରନ୍ତି, ସମସ୍ତ ଆବଶ୍ୟକତାକୁ ପୂର୍ଣ୍ଣ କରିପାରନ୍ତି। ଯେଭଳି ଗୋଟିଏ ବିଶାଳକାୟ ଗଛର ସମସ୍ତ ସତ୍ତାକୁ ତାର କ୍ଷୁଦ୍ର ମଞ୍ଜି ବହନ କରିଥାଏ। ଗୋଟିଏ ବରଗଛ କେଡ଼େ ବଡ଼ ବ୍ୟାପୃତ ତାର ସ୍ଥିତି କାୟା, ମାତ୍ର ତାର ମଞ୍ଜି ଟିକେ ଦେଖନ୍ତୁ କେଡ଼େ ଛୋଟ ଏବଂ ସେଇ ମଞ୍ଜି ଭିତରେ ସେଇ ବରଗଛର ସମ୍ପୂର୍ଣ୍ଣ କାୟା ଲୁଚିକି ରହିଥାଏ। ବରଗଛର ସମ୍ପୂର୍ଣ୍ଣ ଗୁଣାବଳୀକୁ ଏହି କ୍ଷୁଦ୍ର ମଞ୍ଜି ହିଁ ବହନ କରିଥାଏ। ଠିକ ଅନୁରୂପ ଭାବରେ ଆପଣଙ୍କର ଏଇ ଶରୀରଟିରେ ମଧ୍ୟ ସମଗ୍ର ୟୁନିଭର୍ସର ସତ୍ତାବଳୀ ନିହିତ ଅଛି। ଶରୀର ଭିତରେ ଥିବା ପଞ୍ଚତତ୍ତ୍ୱ ଅଗ୍ନି, ଜଳ, ବାୟୁ, ପୃଥିବୀ, ଆକାଶ ସମଗ୍ର ୟୁନିଭର୍ସ ମଧ୍ୟରେ ଛାଇ ହୋଇକି ରହିଛି। ଅତଏବ ଆପଣମାନେ ଏଇ ୟୁନିଭର୍ସର ଏକ କ୍ଷୁଦ୍ର ଅଂଶ। ଶରୀର ଭିତରେ ଥିବା ସମ୍ପୃକ୍ତ ଅଂଶକୁ ଜାଗ୍ରତ କରିବା ଫଳରେ ଆପଣଙ୍କର ୟୁନିଭର୍ସଙ୍କ ସହ ସିଧାସଳଖ ସମ୍ପର୍କ ରଖିପାରନ୍ତି ଏବଂ ଏହି ଗଣିତ ଜ୍ୟୋତିଷ ହିଁ ତାହା କରିବାକୁ ସାହାଯ୍ୟ ଆପଣଙ୍କୁ କରିଥାଏ। ଏହି ନମ୍ବର ଯେଉଁ ମୁଁ ଆଜି ପ୍ରଦାନ କରୁଛି, ଏ ନମ୍ବରର ବିଧିମତେ ବ୍ୟବହାରରେ ଆପଣଙ୍କର ପ୍ରଭୂତ ଉନ୍ନତି ଘଟିବ। ଯେଉଁମାନେ ଗଣିତ ଜ୍ୟୋତିଷରେ ବିଶ୍ୱାସ କରନ୍ତି, ତନ୍ତ୍ରମନ୍ତ୍ର ଉପରେ ବିଶ୍ୱାସ କରନ୍ତି, ସେମାନେ ଏହାକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ଦେଖିବେ, ତାଙ୍କର ଜୀବନରେ ଉତ୍ତରୋତ୍ତର ଉନ୍ନତି ଘଟିବ। ଆପଣମାନଙ୍କର ଏହି ନମ୍ବରଟିକୁ ନିଜ ଶରୀରର ବାମ ପଟରେ ଲେଖନ୍ତୁ ଯଦି ପୁରୁଷ, କାରଣ ବାମ ଭାଗ ହେଉଛି ପ୍ରଡକ୍ଟିଭିଟିର ଭାଗ। ଏହି ଭାଗରେ ଆପଣଙ୍କର ସମସ୍ତ ଶକ୍ତି ସଞ୍ଚାରିତ ହୋଇଥାଏ। ଭଉଣୀମାନଙ୍କ କ୍ଷେତ୍ରରେ ସେମାନେ ତ ସ୍ୱୟଂ ଶକ୍ତି ସ୍ୱରୂପା। ତାଙ୍କର ଯେକୌଣସି ପାର୍ଟରେ ଆପଣଙ୍କର ଏଇ ନମ୍ବରଟିକୁ ଲେଖିପାରିବେ। ଆପଣଙ୍କର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଯେଉଁଠି ଆପଣଙ୍କୁ ସୁବିଧା, ସେ ସ୍ଥାନରେ ଆପଣ ଏହାକୁ ଲେଖିବେ ଏବଂ ଯେତେବେଳେ ଲେଖିବେ, ସବୁଜ ରଙ୍ଗର ସ୍ୟାହିରେ ଲେଖିବେ, ଗ୍ରୀନ୍ ଇଙ୍କ ମନେ ରଖନ୍ତୁ। ଏବଂ ଆପଣ ଶରୀରର ଏଇଭଳି ସ୍ଥାନରେ ଆପଣ ଏହାକୁ ଲେଖିଲା ସହ ଗୋଟେ କାଗଜ ଉପରେ, ଗୋଟେ ଧଳା କାଗଜ ଉପରେ ଏହି ସଂଖ୍ୟାଟିକୁ ସବୁଜ କାଳିରେ ଲେଖନ୍ତୁ ଏବଂ ତାକୁ ଆପଣ ଯେଉଁ ବୋତଲ ହେଉ କିମ୍ବା ଯେଉଁ ୱାଟର ଟ୍ୟାପ୍ ହେଉ, ଯେଉଁଠି ଆପଣ ପାଣି ବ୍ୟବହାର କରୁଛନ୍ତି ପିଇବା ପାଇଁ, ଆପଣ ତାରି ଉପରେ ଏହାକୁ ମଡ଼େଇ ଦିଅନ୍ତୁ ଅଠା ସାହାଯ୍ୟରେ। ସେଇ ପାଣିକୁ ଆପଣମାନେ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଏଇ ନମ୍ବର ସହ ସେଇ ପାଣି ମଧ୍ୟ ସମ୍ପୃକ୍ତ ରହିବ ଏବଂ ଆପଣମାନେ ଏହାକୁ ବ୍ୟବହାର କଲେ ତାର ଶକ୍ତି ଆପଣଙ୍କର ଶରୀର ଭିତରେ ପ୍ରବେଶ କରିବ। ଏଥିସହ କୌଣସି ଏକ କାଗଜରେ ଏଇ ନମ୍ବରଟିକୁ ଲେଖିକରି ଆପଣଙ୍କର ଗୃହର କାନ୍ଥ ଉପରେ ମଡ଼େଇ ଦିଅନ୍ତୁ, ଯେଭଳି ସବୁବେଳେ ଆପଣଙ୍କର ଆଖି କନେକ୍ସନ୍ ତା ଉପରେ ରହିବ। ଆପଣ ବାରମ୍ବାର ସେ ନମ୍ବରଟିକୁ ଦେଖିବେ। ଆପଣଙ୍କର ଯଦି ହାତ ପାପୁଲିରେ ଏଇ ନମ୍ବରଟିକୁ ଲେଖୁଛନ୍ତି, ତେବେ ଇଏ ସର୍ବଦା ଆପଣଙ୍କର ଆଖି ସାମ୍ନାରେ ସହଜରେ ଆସିପାରିବ। ଆପଣ ଅନ୍ତତଃ ଯେତେବେଳେ ଫାଙ୍କା ସମୟ ଆପଣଙ୍କୁ ମିଳୁଛି, ଏ ନମ୍ବର ସହ ଆପଣଙ୍କର I connection କରନ୍ତୁ, ଯାହାଦ୍ୱାରା ଏହି ନମ୍ବର ସହ ଯେଉଁ ମନ୍ତ୍ରୋକ୍ତ ଶବ୍ଦ ସମୂହର ଯୋଗାଯୋଗ ରହିଛି, ଯେଉଁ ଦେବାଦେବୀମାନଙ୍କ ସହ ଯୋଗାଯୋଗ ରହିଛି, ଆପଣ ସିଧାସଳଖ ତାଙ୍କ ପାଖରେ ବାରମ୍ବାର ପହଞ୍ଚି ପାରୁଥିବେ। ସମସ୍ତ ଆବଶ୍ୟକତା ଏବଂ ମନସ୍କାମନା ଯେତେବେଳେ ଆପଣଙ୍କ ଶରୀର ଭିତରେ ଚାଲିଛି, ମନ ମଧ୍ୟରେ ଚାଲିଛି, ସେ ସବୁର ସଂକ୍ଷିପ୍ତ ରୂପାନ୍ତର ସେଇ ଦେବାଦେବୀଙ୍କ ପାଖରେ ବାରମ୍ବାର ପହଞ୍ଚୁଥିବ, ଯାହାଦ୍ୱାରା କି ସେମାନଙ୍କର ଜାଗ୍ରତତା ଦୃଷ୍ଟିରୁ ଆପଣଙ୍କର ସେ ସକଳ ଇଚ୍ଛା ମନସ୍କାମନାକୁ ପୂର୍ଣ୍ଣ କରିବାରେ ଅତ୍ୟନ୍ତ ସହାୟକ ହେବ। ଏଥିସହ ଏଇ ନମ୍ବରଟିକୁ ମଧ୍ୟ ଏକ କାଗଜରେ ଲେଖିକିରି ଆପଣ ଯେଉଁ ବେଡ଼ରେ ଶୋଉଛନ୍ତି, ପୂର୍ବ ପଟ ହେଉ କିମ୍ବା ଉତ୍ତର ଭାଗ ହେଉ, ତା ଦେହରେ ଆପଣ ଅଠା ଦେଇକି ଲଗେଇ ଦିଅନ୍ତୁ। ଏ ନମ୍ବରଟିକୁ ଯେତେ ଦୂର ସମ୍ଭବ ମାନସ ଉଚ୍ଚାରଣ କରନ୍ତୁ। ବର୍ତ୍ତମାନ ମୁଁ ନମ୍ବରଟିକୁ ଆପଣଙ୍କର ଏଇଠି ପ୍ରଦାନ କରୁଛି। ନମ୍ବରଟିକୁ ଆପଣମାନେ ଧ୍ୟାନ ସହକାରେ ଶୁଣି ନିଅନ୍ତୁ, କାଗଜ କଲମରେ ଟିପି ନିଅନ୍ତୁ। ଆପଣଙ୍କର ନମ୍ବରଟି ଏଇଭଳି ରହିବ: 318612518 714। ମୁଁ ଆଉଥରେ ନମ୍ବରଟିକୁ ଦୋହରାଇ ଦେଉଛି: 318612518 714, 318612518 714, 318 612 518 714। ମୁଁ ଆଶା ରଖେ ଆପଣମାନେ ଏ ନମ୍ବରଟିକୁ କୌଣସି ସ୍ଥାନରେ ଟିପି ସାରିଥିବେ। ଏ ନମ୍ବରଟିକୁ ଯାହା ମୁଁ ଆପଣଙ୍କୁ ବିଧି ନିର୍ଦ୍ଦେଶ କଲି, ତଦନୁଯାୟୀ ଆକୁ ବ୍ୟବହାର କରନ୍ତୁ। ଏହାର ଫଳାଫଳ ନିଶ୍ଚିତ ରୂପେ ପାଇବାକୁ ଆରମ୍ଭ କରିବେ। ଯେ ପର୍ଯ୍ୟନ୍ତ ଆପଣଙ୍କର ମାଇଣ୍ଡ କନସେନ୍ଟ୍ରେଟ୍ ଏଇ ନମ୍ବର ଉପରେ ରହିଥିବ, କୌଣସି ନା କୌଣସି ଦିଗରୁ ଆପଣଙ୍କର ଅର୍ଥ ଆଗମନ ଘଟୁଥିବ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଲାଗିବ। ତେବେ ଆପଣମାନଙ୍କୁ ମୁଁ ପୂର୍ବରୁ ସେୟାର କରିଥିବା ଏଇଭଳି ଆଞ୍ଜେଲ ଏବଂ ମିରାକିଲ୍ ନମ୍ବର ଗୁଡ଼ିକ ମଧ୍ୟ ଏହି ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ଯେଭଳି ଗୋଟିଏ କାର୍ଯ୍ୟ ସମାହିତ କରିବା ପାଇଁ ତନ୍ତ୍ରମନ୍ତ୍ର ଶାସ୍ତ୍ରରେ ଅନେକ ମନ୍ତ୍ରର ପ୍ରଚଳନ ଅଛି, ସେଇଭଳି ଭାବରେ ଏ ଗଣିତ ଜ୍ୟୋତିଷରେ ମଧ୍ୟ ଆପଣଙ୍କର ଏକ କାର୍ଯ୍ୟ ପାଇଁ ଭିନ୍ନ ଭିନ୍ନ ନମ୍ବର ସବୁ ପ୍ରଚଳନ ଅଛି। ଯଦି ମନରେ ପ୍ରଶ୍ନ ଉଠେ, ଆପଣ କେଉଁ ନମ୍ବରଟିକୁ ବ୍ୟବହାର କରିବେ ଯାହାଦ୍ୱାରା କି ଆପଣଙ୍କର ଏହି କାର୍ଯ୍ୟଟି ସଫଳ ହୋଇପାରିବ, ଧନବୃଦ୍ଧି ଘଟିପାରିବ, ମନସ୍କାମନା ପୂର୍ଣ୍ଣ ହୋଇପାରିବ, ତେବେ ଆପଣ ପ୍ରତ୍ୟେକ ଯେଉଁଠି ଯେଉଁ ସଂଖ୍ୟା ଆପଣଙ୍କୁ ସହଜ ଲାଗୁଛି, ସେ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଏକକାଳୀନ ଅନେକ ଗୁଡ଼ିଏ ସଂଖ୍ୟାକୁ ବ୍ୟବହାର କରିବାରେ କୌଣସି ଆପତ୍ତି ନାହିଁ। ତେବେ ଏହାଦ୍ୱାରା ଆପଣଙ୍କର ମାଇଣ୍ଡ କନସେନ୍ଟ୍ରେଟ୍ର ବ୍ୟାଘାତ ଘଟେ। ଅତଏବ ଯେତେବେଳେ ମଧ୍ୟ ଆପଣ ବ୍ୟବହାର କରନ୍ତୁ, ଗୋଟିଏ ସଂଖ୍ୟାକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ତାପରେ ମନୋନିବେଶ ଗଭୀର ଭାବରେ ଘଟିବ ଏବଂ ଆପଣଙ୍କର କନସେନ୍ଟ୍ରେସନର ପାୱାର ହେତୁରୁ ଆପଣ ସେହି କାର୍ଯ୍ୟରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଗଣିତ ଜ୍ୟୋତିଷର ଏହି ସଂଖ୍ୟାକୁ ସଠିକ୍ ରୂପରେ ବୁଝି ସାରିଥିବେ। ଯଦି ଆପଣ ଭିଡ଼ିଓର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ହୃଦୟଙ୍ଗମ କରିଛନ୍ତି, ତେବେ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହି କ୍ଷୁଦ୍ର ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଏ ଭିଡ଼ିଓର ଯେଉଁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଇ ଦିବ୍ୟ ମିରାକିଲ୍ ନମ୍ବରର ସମସ୍ତେ ସଦୁପଯୋଗ କରିକି ଉପକୃତ ହୋଇପାରିବେ। ଅନ୍ୟର ଉପକାର କରୁଥିବାରୁ ଆପଣଙ୍କୁ ସେ ବାବଦ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।